ZEE5 आज ही सब्सक्राइब करें और देखें अपने मनपसंद शोज।
ତମକୁ ଘରେ ବେଶୀ କିଏ ଭଲ ପାଆନ୍ତି?
ମାମା।
କେବଳ ମାମା?
ମାମା ଆଉ ସାନ ମାମା ଆଉ ଦାଦା।
ଦେଖ, ଲିଷ୍ଟରେ ପାପାଙ୍କର ନାଁ ନାହିଁ। ମତେ କାହିଁ ଡାଉଟ୍ ହଉଛି, ପାପା ତମକୁ କୁଆଡେ ବୁଲାବୁଲି ବି କରିବାକୁ ନଉନଥିବେ।
ନଉଛନ୍ତି।
ବୁଲିବାକୁ ନଉଛନ୍ତି? କୋଉଠି?
ମାର୍କେଟ।
ମାର୍କେଟ, ଆଉ?
Park, hotel.
Hotel. Nandankanan ଯାଇଛ?
ତିନି ଥର।
ଆଚ୍ଛା, ଯେବେ ବି ତମେ ବୁଲିବା ପାଇଁ ନିଅ କହିଲେ ତମକୁ ନନ୍ଦନକାନନ ନେଇଯାଆନ୍ତି। କଣ ଖାଇକି ଆସିଛ? ଆରେ ୟାର, କିଛି ୟାର ମନେ ନାହିଁ ଆଜି, ସବୁ ଭାବୁଛି।
ଇଟିଲି, ଘୁଗୁନି, ବରା।
ଇଡଲି, ଘୁଗୁନି, ବରା। ଆଚ୍ଛା, ନର୍ମାଲି ତମେ ସକାଳେ ଘରେ କଣ ଖାଅ?
ମାମା ଯାହା ବନାଏ।
ସେ ଯାହାର କିଛି ନାଁ ଅଛି? କଣ?
ସାଣ୍ଡୱିଚ, ଉପମା।
ଏଗୁଡ଼ା ସକାଳୁ ଉଠୁ ଉଠୁ ତମେ ଖାଇପାର? ତାପରେ ଟିଫିନ ବକ୍ସରେ ମାମା କଣ ଦିଅନ୍ତି ସ୍କୁଲକୁ ଗଲାବେଳେ? ସେଇଆକୁ ପ୍ୟାକ୍ କରି ଦେଇ ଦିଅନ୍ତି ନା ଅଲଗା କିଛି ବନାନ୍ତି?
ଅଲଗା କିଛି ବନାନ୍ତି।
ତମର ଏଇଟା କୋଉ କ୍ଲାସ ହେଲା ଏବେ?
2।
ତମର ବହୁତ ସାଙ୍ଗ ଥିବେ ତ?
ହଁ।
ସମସ୍ତଙ୍କ ନାଁ ଜାଣିଛ?
ସମସ୍ତଙ୍କର ମନ ନାହିଁ।
ବେଷ୍ଟ ଫ୍ରେଣ୍ଡର ତ ନାଁ ଜାଣିଥିବ ନା?
ହଁ।
କଣ ତା ନାଁ?
ନନ୍ଦିନୀ।
ପାଠ ପଢାରେ ସେ ତମକୁ ହେଲ୍ପ କରେ?
ହଁ।
ଧରିନିଅ ତମେ ସ୍କୁଲ ଯାଇନ, ଯାହା ସବୁ ହୋମୱାର୍କ ଥିବ, ଯାହା ସବୁ ନୋଟ ଥିବ, ସେ ସବୁ ତମକୁ ଦେଇକି ହେଲ୍ପ କରେ, କୁହେ? ଆଚ୍ଛା, ଭଲ ସାଙ୍ଗଟା ତା ମାନେ। ତମେ ସ୍କୁଲରେ ସବୁ କଣ ଶିଖିଛ? ଷ୍ଟୋରି, ଶ୍ଲୋକ, ରାଇମ୍ସ?
ଷ୍ଟୋରି, ଶ୍ଲୋକ, ରାଇମ୍ସ ଆଉ ଡ୍ୟାନ୍ସ।
ଏସବୁ ଗୁଡା ଆଜି କରିବ ଏଠି?
ହୁଁ।
ଆଗ ଗୋଟେ ରାଇମ୍ସ କୁହ।
I love little pussy, her coat is so warm, and if I don't hurt her, she will do me no harm. So I would not pull her tail, nor drive her away, but Pussy and I together with play.
Very good. Next.
କରାଗ୍ରେ ବସତେ ଲକ୍ଷ୍ମୀ, କରମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ସମୁଦ୍ରୋ ବସନେ ଦେବୀ, ପର୍ବତସ୍ତନ ମଣ୍ଡଳେ, ବିଷ୍ଣୁପତ୍ନୀ ନମସ୍ତୁଭ୍ୟं, ପାଦସ୍ପର୍ଶं କ୍ଷମସ୍ୱ ମେ।
ଆଜି ମତେ କାହିଁ ଇଚ୍ଛା ହଉଛି ସମିଧା ଗୋଟେ ଷ୍ଟୋରି କହିବ ଆଉ ମୁଁ ସେ ଷ୍ଟୋରିଟା ଶୁଣିବି।
ଗୋଟିଏ ଗାଁଟିଏ ଥିଲା। ସେହି ଗାଁର ନାମ ଥିଲା ହରିପୁର। ସେହି ଗାଁରେ ଗୋଟେ ଛୋଟ ଆଦର୍ଶ ବିଦ୍ୟାଳୟଟିଏ ଥିଲା। ସେହି ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟଙ୍କ ନାମ ଥିଲା ମୋହନ ଦାସ। ସେହି ବିଦ୍ୟାଳୟରେ ଯିଏ ପଢୁଥିଲା ତାକୁ ପଇସା ଦରକାର ନଥିଲା। ଗୋଟେ ଗଛର ଚାରାଟିଏ ବାପା ମାଙ୍କ ସହ ଯାଇକି ଲଗେଇବାକୁ ପଡୁଥିଲା। ତାହା ଦେଖି ଗାଁର କିଛି ଲୋକ ଥଟ୍ଟା କରୁଥିଲେ। ଦିନେ ବିଦ୍ୟାଳୟର ଚାରିପାଖ ସବୁଜ ଅରଣ୍ୟରେ ଭରି ପଡ଼ିଲା ଆଉ ଛୋଟ ଛୋଟ ପିଲାମାନେ ଖେଳ ଛୁଟିରେ ଖୁବ ଖୁସିରେ ଖେଳିଲେ। ଦିନେ ଗାଁରେ ଜୋରେ ଝଡ଼ ପବନ ଆସିଲା। ଗାଁର ଫସଲ ଓ କିଛି ଲୋକଙ୍କର ଚାଳ ସବୁ ଉଡ଼ିଗଲା। ହେଲା ବିଦ୍ୟାଳୟର ଚାରିପାଖ ଆଉ ବିଦ୍ୟାଳୟର କିଛି ହେଲା ନାହିଁ। ତାହା ଦେଖି ଗାଁର ଯେଉଁମାନେ ଥଟ୍ଟା କରୁଥିଲେ ସେମାନେ ଜାଣିଲେ।
ZEE5 आज ही सब्सक्राइब करें और देखें अपने मनपसंद शोज।